ରାଉରକେଲାରେ ପୁଲିସର ଏନକାଉଣ୍ଟର। ପୁଲିସ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ନୂଆଗାଁ ମଣ୍ଡପ ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଚଢ଼ାଉ କରିବା ପାଇଁ ଯାଇଥିବା ବେଳେ ପୁଲିସ ଉପରକୁ ଗୁଳି ଚଳାଇ ଖସିଯିବା ପାଇଁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଏହାପରେ ପୁଲିସ ପାଲଟା ଗୁଳି ଚାଳନ କରିଥିଲା, ଏନକାଉଣ୍ଟର ହୋଇଥିଲା ଆଉ ଦୁଇ ଅପରାଧୀ ଆହତ ହୋଇଛନ୍ତି। ସେମାନେ ହେଉଛନ୍ତି ମୁସ୍ତାକ ଆଲାମ ଆଉ ମହମ୍ମଦ ଗୁଡ୍ଡୁ। ବହୁ ଚର୍ଚ୍ଚିତ ରେଲୱେ କଲୋନୀ ଗୋରେ ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଥିବା କଥା ପୁଲିସ ସ୍ପଷ୍ଟ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ପ୍ରତିନିଧି ପ୍ରତାପ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରତାପ, କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କରିଛି ଏବଂ ଏଇ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ମୁସ୍ତାକ ଆଲାମ, ମହମ୍ମଦ ଗୁଡ୍ଡୁ ପୋଲିସ ପାଇଁ କେତେ ମୋଷ୍ଟ ୱାଣ୍ଟେଡ୍ ଥିଲେ ପୂର୍ବରୁ ଏମାନେ?
ହଁ, ଦେଖନ୍ତୁ ସଂଗ୍ରାମ, ଯଦି ଆମେ କହିବା ସେପ୍ଟେମ୍ବର 11 ତାରିଖ ଦିନ ବହୁ ଚର୍ଚ୍ଚିତ ଯୋଉ ରେଲୱେ କଲୋନୀ ରିମଝିମ ବସ୍ତିରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ଜିତେନ୍ଦ୍ର ଶାହ ନାମକ ଜଣେ ଯୁବକ ଓରଫ ଗୋରେ ଯୋଉ ମୃତ୍ୟୁବରଣ କରିଥିଲେ, ସେଇ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତ ଥିଲେ ଦୁଇ ଜଣ ଏବଂ ଯୋଉ ମୁସ୍ତାକ ଆଲାମ ସେଇ ଘଟଣାର ପ୍ରମୁଖ ଅଭିଯୁକ୍ତ ଥିଲେ ଏବଂ ଅନ୍ୟ ଜଣେ ସହ ଅଭିଯୁକ୍ତ ଥିଲେ ମହମ୍ମଦ କାପୁଲ ଓରଫ ଗୁଡୁ। ତ ଏ ଦୁଇ ଜଣ ଆତ୍ମଗୋପନ କରିଥିବା ନେଇ ପୋଲିସ ପାଖରେ ସୂଚନା ଥିଲା ଏବଂ ଯୋଜନାବଦ୍ଧ ଭାବେ ପୋଲିସ ଆଜି ବଡି ଭୋରୁ ଅତର୍କିତ ଚଢାଉ କରି ସେମାନଙ୍କୁ ଧରିବା ପାଇଁ ଯେତେବେଳେ ପ୍ରୟାସ ଆରମ୍ଭ କରିଥିଲା, ସେତେବେଳେ ସେମାନଙ୍କ ପକ୍ଷରୁ ପୋଲିସ ଉପରକୁ ଗୁଳି ଚାଳନା ହେଇଥିଲା। ତାର ପାଲଟା ଜବାବ ଦେଇଥିଲା ପୋଲିସ ଏବଂ ପୋଲିସର ଗୁଳି ମାଡ଼ରେ ମୁସ୍ତାକ ଆଲାମ ଏବଂ ମହମ୍ମଦ କାପୁଲ ଯିଏ ଓରଫ ଗୁଡୁ ଦୁଇ ଜଣ ଯାକ ଆହତ ହୋଇଥିଲେ। ଦୁଇ ଜଣଙ୍କର ଆଣ୍ଠୁ, ଜଣଙ୍କର ଆଣ୍ଠୁ ଉପରେ ଏବଂ ଅନ୍ୟ ଜଣଙ୍କର ଆଣ୍ଠୁ ତଳେ ଗୁଳି ବାଜିଥିଲା। ସେମାନେ ଘଟଣାସ୍ଥଳରେ ପଡିଯାଇଥିଲେ ଏବଂ ତାଙ୍କୁ କାବୁ କରିନେଇଥିଲା ପୋଲିସ। ସେମାନଙ୍କୁ ଅଣାଯାଇଥିଲା ସରକାରୀ ହସ୍ପିଟାଲକୁ ଏବଂ ପ୍ରାଥମିକ ଚିକିତ୍ସା ପରେ ଯେହେତୁ ଅବସ୍ଥା ଗୁରୁତର ଅଛି ଉଭୟଙ୍କର, ସେମାନଙ୍କୁ ଆଇଜିଏଚ୍ କୁ ସ୍ଥାନାନ୍ତର କରାଯାଇ ସାରିଛି ଏବଂ ସେମାନେ ଏବେ ଆଇଜିଏଚ୍ ରେ ଚିକିତ୍ସାଧୀନ ଅଛନ୍ତି। ଏଇ ଯୋଉ ହତ୍ୟାକାଣ୍ଡଟି ହେଇଥିଲା, ଏ ହତ୍ୟାକାଣ୍ଡରେ ପୂର୍ବରୁ ମଧ୍ୟ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ସେମାନେ ଏବେ ଜେଲରେ ଅଛନ୍ତି। ଏଇ ଦୁଇ ଜଣଙ୍କୁ ପୋଲିସ ପିଛା କରୁଥିଲା ଏବଂ ସ୍କାନର ରଖିଥିଲା ଏବଂ ଯେତେବେଳେ ସୂଚନା ପାଇଥିଲା, ଆଜି ବିଳମ୍ବିତ ରାତିରେ ସେମାନଙ୍କୁ ଚଢଉ କରି ଧରିବା ଯୋଜନାରେ ଥିଲା ଏବଂ 4ଟା 30 ମିନିଟ, 4:30 ସମୟରେ ବଡି ଭୋରୁ ଏଇ ଯେତେବେଳେ ମଣ୍ଡପରେ ପୋଲିସ ପହଞ୍ଚିଥିଲା, ପୋଲିସ ଉପରକୁ ସେମାନେ ଫାୟାରିଂ କରିଥିଲେ ଏବଂ ପାଲଟା ଗୁଳି ଚାଳନା କରିଥିଲା ପୋଲିସ। ସଂଗ୍ରାମ।
ଓକେ ପ୍ରତାପ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।